ଏଇଟା କୋଉ ଜାଗା? ମୁଁ ବର୍ତ୍ତମାନ କୋଉଠି?
କଳା ପାଣିର କଳା ପାହାଡ।
କଳା ପାଣିର କଳା ପାହାଡ?
ହଁ, ଦେଖିପାରୁନୁ? ଦେଖିପାରୁନୁ ତୁ? ଦେଖ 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 ଦେଖ, ଚାରିଆଡେ ଖାଲି ଅଥଳ ସମୁଦ୍ର, କଳା ପାଣିର ଢେଉ, ଆଉ ମଝିରେ ମଝିରେ ଏ କଳା ପାହାଡଟା। ଆରେ ଏଠି ଆଉ କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। ଅଛି ଅଛି କେବଳ ଏଇ କୋକୁଆ, କୋକୁଆ।
କୋକୁଆ?
କୋକୁଆ ଜାଣିନୁ? କୋକୁଆକୁ ଜାଣିନୁ? ଯଦୁବଂଶ ଧ୍ୱଂସ କରିବା ପାଇଁ କୃଷ୍ଣ ଯୋଉ ଅଦୃଶ୍ୟ ଜୀବ ତିଆରି କରିଥିଲେ, ସେଇଟା ହଉଛି କୋକୁଆ। କିଏ କହିଲା କୋକୁଆର ତିନିଟା ମୁଣ୍ଡ ଛଅଟା ଗୋଡ, କିଏ କହିଲା କୋକୁଆର ଆଠଟା ମୁଣ୍ଡ 10ଟା ଗୋଡ। ହେଲେ କୋକୁଆକୁ କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି କି ଚିହ୍ନି ନାହାନ୍ତି। ମଦ ପିଇ ନିଜ ନିଜ ଭିତରେ ବାଡିଆ ପିଟା ହେଇ ମରିଗଲେ।
ଦେଖ, ସେ ରହସ୍ୟମୟ କଥା ନ କହି କୁହ, ତମେ କିଏ, କଣ ତମର ପରିଚୟ?
ହେ, ଜଳିଗଲା, ଜଳିଗଲା, ମୋରି ଆଖି ଆଗରେ ଆକାଶରେ ନିଆଁ ଲାଗିଗଲା, ଆଉ ସେ ନିଆଁ ପିଣ୍ଡୁଳାଟା ସମୁଦ୍ର ଭିତରେ ଖସି ପଡିଲା। ଆଉ ତୁ ସେଇ ନିଆଁ ପିଣ୍ଡୁଳା ଭିତରୁ ଆସିଛୁ ନା? ଏ କ କ କ କ, ତୋ ଘର କୋଉଠି, ତୋ ପରିବାର କୋଉଠି ରହନ୍ତି, କ କ କ କ।
ମୁଁ ରତ୍ନାକର ପାଇକରା, ମୋ ଘର ପୁରୀ ସହରରେ।
ଆଉ ତୋ ବାପା?
ମୋ ବାପା ବିଶମ୍ବର ପାଇକରା।
ଭୋଗୁତା, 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 ନିଜ କର୍ମ ଫଳ ନିଜେ ଭୋଗୁତା, ଭୋଗୁତା।
ଦେଖ, ତମେ ଯିଏ ହଉନା କାହିଁକି, ମୋ ଜୀବନ ବଞ୍ଚେଇଥିବାରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ନାଇଁ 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 ବେ, ମୁଁ ଜୀବନ ବଞ୍ଚେଇବାକୁ କିଏ? ମୁଁ କେହି ନୁହେଁ। ବଞ୍ଚେଇବା ଲୋକ ସେଇ, ମାରିବା ଲୋକ ସେଇ, ସବୁ ସେଇ କଳା ଠାକୁର ଜଗନ୍ନାଥ।
ମତେ କହୁ ଜଗନ୍ନାଥ ଭଗନ୍ନାଥ ବଞ୍ଚେଇ ନାହାନ୍ତି। ମୁଁ ନିଜେ ପହଁରି ପହଁରି ଆସି ଏ ଦ୍ୱୀପରେ ଲାଗିଛି, ମୋ ନିଜକୁ ନିଜେ ମୁଁ ବଞ୍ଚେଇଛି।
ଆମେ କଣ କହିଲୁ ତୁ? ତୁ କଣ କହିଲୁ? ମୁଁ ଏଇ ମୁଁ କହୁଛୁ ବୋଲି ତୁ ଏମିତି ଦଶା ଭୋଗୁଛୁ, ମରୁଛୁ। ଆରେ ମୁଁ ନୁହେଁ କି ତୁ ନୁହେଁ, ସବୁ ସେଇ ଜଗନ୍ନାଥ କଳା ଠାକୁର। ସେଇ ଟାଣି ଟାଣି ତତେ ଆଣି ଏଠି ପହଞ୍ଚେଇ ଦେଇଛି, ବୁଝିଲୁ?
ଦେଖ, ତମେ ଖାଲି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତମକୁ କିଛି କହିପାରୁନି। ତା ନହେଲେ ମୋ ଆଗରେ ଠାକୁର ଫାକୁର କଥା ଯିଏ କହେ ନା, ମୁଁ ତାକୁ କେବେ ବି କ୍ଷମା କରେନି।
ହିରଣ୍ୟକଶିପୁ ଦିନେ ହିରଣ୍ୟକଶିପୁ କହିଲା, ଏଇ ତ ଭଗବାନ କୋଉଠି? ପ୍ରହ୍ଲାଦ କଣ କହିଲା ଜାଣିଛୁ? କହିଲା ଏଇ ଖମ୍ବ ଭିତରେ ଅଛି। ମାଇଲା ଗୋଇଠା, ଖମ୍ବ ଦିଖଣ୍ଡ ହେଇଗଲା। ବାହାରିଲା ତା ଭିତରୁ ମଣିଷ ନୁହେଁ, ଦେବତା ନୁହେଁ କି ରାକ୍ଷସ ବି ନୁହେଁ, ଜଙ୍ଘରେ ପକେଇ ଛାତି ଫାଡି ଅନ୍ତ ଜଳା ବାହାର କରି ଆଣିଲା। ଠିକ ସେମିତି ତୁ ମରିବୁ, ତୁ ମରିବୁ, ମରିବୁ।
ମୁଁ କେବେ ବି ମରିବିନି। ବାଇ ହୋକ୍ ଅର କ୍ରୋକ୍ ମତେ ମୋ ଘରେ ପହଞ୍ଚିବାକୁ ପଡିବ। ପ୍ଲେନ୍ କ୍ରାସ୍ ହେଇଛି ମାନେ ଉଦ୍ଧାରକାରୀ ଦଳ ନିଶ୍ଚୟ ଆସିବେ, ନେଭିର ଜାହାଜ ଆସିବ, ସମୁଦ୍ର ସାରା ତନ୍ନ ତନ୍ନ କରି ଖୋଜିବ ଆଉ ମତେ ନିଶ୍ଚୟ ଉଦ୍ଧାର କରିକି ନେଇଯିବ।
ବେଇମାନ, ବେଇମାନ, ବିଶ୍ୱାସଘାତକ ତୁ, ବେଇମାନ, ସ୍ୱାର୍ଥପର। ଆରେ ହେଇ, ତୁ ଏଠୁ ଏକା ଚାଲିଯିବୁ, ମତେ ସାଙ୍ଗରେ ନବୁନି?
ହଉ ହେଲା ହେଲା, ତମେ ବି ମୋ ସାଙ୍ଗରେ ଯିବ।
ନାଇଁ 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 ନାଇଁ, ମୁଁ କୁଆଡେ ଯିବିନି, ମୁଁ କୁଆଡେ ଯିବିନି। ମୁଁ ଏଇ କୋଳାପାଣିର କୋଳା ପାହାଡ ଉପରେ ଠିଆ ହେଇ ଦେଖିବି ଯଦୁବଂଶ କେବେ ଧ୍ୱଂସ ହଉଛି। ଆରେ ମୁଁ ପୁରା କୋକୁଆ, ମୋର ତିନିଟା ମୁଣ୍ଡ, ଚାରିଟା ଗୋଡ, ଆଠଟା ଆଖି, ନଅଟା ପାଦ। କୋକୁଆ, କୋକୁଆ।
ବଡ ଆଶ୍ଚର୍ଯ୍ୟ ଲୋକ, ମୋ ଜୀବନ ବଞ୍ଚେଇଲା ଅଥଚ ତା ପରିଚୟ ଦେଲାନି। ନାଇଁ, ଏନି ହଁ ମତେ ଘରେ ପହଞ୍ଚିବାକୁ ପଡିବ। ତା ନହେଲେ ମୋ ଘର ଲୋକମାନେ ଭାବି ନେବେ ପ୍ଲେନ୍ କ୍ରାସରେ ମୁଁ ମରିଯାଇଛି ବୋଲି। ଯେମିତି ହଉନା କାହିଁକି ମତେ ଘରେ ପହଞ୍ଚିବାକୁ ପଡିବ। Yes.